ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 226କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସମୟ, ସମ୍ମାନ ଓ ବିଶ୍ୱାସ ହେଉଛି ତିନୋଟି ପକ୍ଷୀ। ଯଦି ଏମାନେ ଥରେ ଉଡ଼ିଯାଆନ୍ତି, ଆଉ କେବେ ଫେରି ଆସନ୍ତି ନାହିଁ। ରାସ୍ତା ଯେତେ ବି କଠିନ ହୋଇଥାଉ ନା କାହିଁକି, ଯଦି ନିଜ ପାଦ ଉପରେ ବିଶ୍ୱାସ ଥିବ, କଠିନ ରାସ୍ତାରେ ବି ଚାଲିବା ସହଜ ହୋଇଯିବ। ଦୁଃଖ ହେଉଛି ଜୀବନର ସେଇ ହାତୁଡ଼ି, ଯେଉଁ ହାତୁଡ଼ି ପାହାର ସହିପାରିଲେ ମଣିଷ ଆଗକୁ ବଢ଼େ, ଆଉ ନ ସହିପାରିଲେ ପଛରେ ପଡ଼ି ରହିଯାଏ। ଯେମିତି ସମୁଦ୍ରରୁ ଆଞ୍ଜୁଳାଏ ପାଣି କାଢ଼ିନେଲେ ପାଣି କମିଯାଏ ନାହିଁ, ସେମିତି ହୃଦୟରୁ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିଲେ ଭଲ ପାଇବା ସରିଯାଏ ନାହିଁ। ମାତା ଗର୍ଭଧାରୀ ପୁତ୍ର ଶୋକେ ଝୁରି ନିନ୍ଦୁଛି କପାଳ ତାର, ବୃଦ୍ଧା କାଳେ ହୃତ ପୁତ୍ରର ବିଚ୍ଛେଦ ଦିବସରେ ଅନ୍ଧକାର। ଆଜିର ଦୁନିଆରେ ଏଇ ରାଣ ନିୟମ ସବୁ ମିଛ ହୋଇଥାଏ, କାରଣ ସେ ହିଁ ସବୁଠୁ ଅଧିକ ରାଣ ଖାଇଥାଏ ଯିଏ ସବୁଠୁ ଅଧିକ ମିଛ କହିଥାଏ। ଅନ୍ଧାର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ଜଳେ। ପରିସ୍ଥିତି ଦେଖି ବିଚଳିତ ହୁଅନ୍ତୁ ନାହିଁ। ଇମ୍ପସିବଲକୁ ପସିବଲ କରିବା ପାଇଁ ଯେତେବେଳେ ଜିଦି ବନିଯିବ ନା, ସେତେବେଳେ ଇମ୍ପସିବଲ ବି ତମ ନିକଟରେ ଆସି ହାର ମାନିକି ବସିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।